ସ୍ଥାନୀୟ ବାସିନ୍ଦା ହିସାବରେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆଗକୁ ବହୁତ ଜୋରରେ ବିକାଶ ହେବ, ସେ ମୁଁ ଆଶା ଦେବି ଯେ ଆପଣ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ବିକାଶ କାର୍ଯ୍ୟ ନିଜେ ହାତକୁ ନେବେ ଏବଂ ଜୋରରେ ବିକାଶ କରିବେ।
ସୌମ୍ୟ ଯୋଉ କଥା କହୁଛନ୍ତି, ଦଳ ବିରୋଧୀ କଥା କହୁଛନ୍ତି, ଯୋଉ କହୁଛନ୍ତି, ଲେଖୁଛନ୍ତି, ଆପଣ କଣ କହିବେ? ଠିକ ଦଳ ଭିତରେ ରହି ସୌମ୍ୟବାବୁଙ୍କ ମନ୍ତବ୍ୟ?
ଶୁଣନ୍ତୁ, ଦଳ ଭିତରେ ରହି ଦଳ ବିରୋଧରେ କାର୍ଯ୍ୟ କରିବା ଠିକ୍ ନୁହେଁ। ଏଇଟା ସେ ଖାଲି ବିଜେଡ଼ିରେ କରିଛନ୍ତି, ଠିକ୍ ନୁହେଁ। କଂଗ୍ରେସ ଦଳର ଯେତେବେଳେ କଂଗ୍ରେସରେ ଥିଲେ କଂଗ୍ରେସ ଦଳ ବିରୋଧରେ କହୁଥିଲେ, ଯେତେବେଳେ ବିଜେପିରେ ଥିଲେ ବିଜେପି ବିରୋଧରେ କହୁଥିଲେ। ତେଣୁ ଏଇଟା ଆଦୌ ଠିକ୍ ନୁହେଁ। ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ।
ଦଳ ପାଇଁ, ବିଜେଡି ପାଇଁ ବର୍ତ୍ତମାନ ସଂଗଠନରେ କାହାକୁ ଖଣ୍ଡପଡ଼ାରେ ରଖାଯାଇଛି? ଦଳ ବିରୋଧୀ କାମ
ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ରାଜନୀତିରେ ଗର୍ବ କରିବା ଠିକ ନୁହେଁ?
ଆଦୌ ଠିକ୍ ନୁହେଁ। ତାର ପ୍ରକୃଷ୍ଟ ଉଦାହରଣ ଆପଣ ଦେଖିଛନ୍ତି ଅନୁଭବ ପଟ୍ଟନାୟକ। ଗର୍ବ ଅହଙ୍କାର କୋଉଠି ସହେ ନାହାନ୍ତି ଭଗବାନ। Thank you.